ଲୋକଙ୍କର ଧନ ଜୀବନର ସୁରକ୍ଷା ପାଇଁ ଯେଉଁଟା ମାନ୍ୟବର ମନ୍ତ୍ରୀ ଗଡ଼କରୀ ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହୁଛୁ, ଏଇ ଯେଉଁ ଫାଇନଟାକୁ ବର୍ଦ୍ଧିତ କରାହେଇଛି, ୟାକୁ ମଧ୍ୟ ଅତ୍ୟଧିକ ହେଇଛି ବୋଲି ଆମେ ମଧ୍ୟ ସେତେବେଳୁ ମୂଳରୁ ଆରମ୍ଭ କରୁଥିଲେ। ତେଣୁ ତର୍ଜମା ଆମେ କରୁଛୁ, ତର୍ଜମା କରୁଛୁ ୟାକୁ କିଭଳି ଭାବରେ କ'ଣ କଲେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ, ଏ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି ତାକୁ ରୋକାଯାଇପାରିବ। ବହୁତ କଥା ଏଠି ସାଙ୍ଗରେ ସାମିଲ ହେଇଛି। ଇଏ ଖାଲି ଇଏ ବଢ଼େଇବାର କାରଣ ବହୁତ କିଛି ଅଛି ଏବଂ ୟାକୁ କେମିତି ଭାବରେ ଆମେ କମାଯାଇପାରିବ, ଆମେ ତାକୁ ତର୍ଜମା କରୁଛୁ। ତର୍ଜମା ଚାଲିଛି, ଆମର ବିଚାର ବିମର୍ଶ ଚାଲିଛି। କ'ଣ ହବ ନାହିଁ, କ'ଣ ହବ ଆପଣମାନେ ଜାଣିବେ। ବରମୁଣ୍ଡା ବସ୍ ଆମର ନୁହେଁ, ସେଟା ବିଡିଏ ଅଲରେଡ଼ି ନେଇକି ଟେଣ୍ଡର ଫେଣ୍ଡର ସରିଛି, ଆମେ ଚଲେଇଛୁ। ଶୀଘ୍ର କେମିତି କାମ ଆରମ୍ଭ ହେବ।